ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ମୋଟ 2,38,624ଟି ପରିବାରର 8,77,060 ଜଣଙ୍କୁ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାରେ 45ଟି ସରକାରୀ ଚିକିତ୍ସାଳୟ ଓ 9ଟି ପ୍ରାଇଭେଟ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହି ସ୍ୱାସ୍ଥ୍ୟ କାର୍ଡକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଣ୍ଟନ ଶୁଭାରମ୍ଭ କରାଯାଇଥିଲା। ଏହା ସହିତ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଦେବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଳିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଯୁଗାନ୍ତକାରୀ ପଦକ୍ଷେପ ନୁହେଁ, ଏ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ଯୋଜନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ଏହାକୁ ପ୍ରଚଳନ କରିସାରିଛନ୍ତି ଗତ ସେପ୍ଟେମ୍ବର 1 ଠାରୁ ଏବଂ ନିଜେ ବୁଲି ବୁଲିକିରି ସମସ୍ତ ଜିଲ୍ଲାରେ ସେ ଏହାର ଏଇ ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସେ କରିଥିଲା ବେଳେ ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଆଭାସୀ ମାଧ୍ୟମରେ ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ତାଙ୍କର ଆନ୍ତରିକତା ତାର ପରିପ୍ରକାଶ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାବାସୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କାର ଯେଉଁ ମାଗଣା ଚିକିତ୍ସା ସେବାର ସୁବିଧା ସେତେ ପାଇନାହାନ୍ତି ସେ କଥା ନୁହେଁ, ଆଗରୁ ରେସନ କାର୍ଡ଼ ଦେଖାଇକରି ମଧ୍ୟ ପ୍ରାପ୍ତ ହେବାର ହେଉଥିଲା, କିନ୍ତୁ ତା ସତ୍ତ୍ୱେ ଆଜି ତାର ଯେଉଁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଦିନ ଆଜି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ସାରା ଓଡ଼ିଶାରେ ଚାଲିଛି ଏବଂ ଆଜି ଶୁଭାରମ୍ଭ ହେଲା ଜଗତସିଂହପୁର ଜିଲ୍ଲାରେ। ଆଗାମୀ ଦିନଠାରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବଣ୍ଟନ କରାହେବ ଏବଂ ଲୋକମାନଙ୍କର ଯେଉଁ ଚିନ୍ତା ଥିଲା ନିଜର ସ୍ୱାସ୍ଥ୍ୟ ପାଇଁ, ନିଜ ପରିବାରର ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ, ଆଜିଠାରୁ ସେଇଟା ଦୂର ହେଇଛି। ସାଧାରଣ ଲୋକଟିଏ ଯେ ସ୍ୱପ୍ନ ଦେଖିପାରେନି ପ୍ରାଇଭେଟ ହସ୍ପିଟାଲକୁ ଯିବା ପାଇଁ, ସେ ଆଜି ସୁଯୋଗ ପାଇବ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏକ ଅଭିନବ ଯୋଜନା, ସାରା ଭାରତ ବର୍ଷରେ ଏଭଳି ଯୋଜନା କେବେ ହେଇନି। ସାଧାରଣ ଲୋକଟିଏ ଯେତେବେଳେ ଚିନ୍ତା କରେ ତା ଘରର ଲୋକ କିଏ ଅସୁବିଧାରେ ପଡ଼େ, ସେ ସ୍ୱାଭାବିକ ଭାବରେ ଅର୍ଥାଭାବରୁ ଯାଇପାରେନି ପ୍ରାଇଭେଟ ହସ୍ପିଟାଲକୁ। ଆଜି ସେ ସମସ୍ୟା ଆଉ ରହିବନି। 5 ଲକ୍ଷ ଟଙ୍କା ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଯେଉଁ ଯୋଜନା, ଏଥିପାଇଁ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଭଳି ଗୋଟେ ଯୁଗାନ୍ତକାରୀ ଯୋଜନା ସେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକାରୀ କରିଛନ୍ତି।
ଆଜି ଜଗତସିଂହପୁର ଜିଲ୍ଲାରେ 28 ନମ୍ବର ଜିଲ୍ଲା ହିସାବରେ ଆଜି କାର୍ଡ଼ ବଣ୍ଟନ ହେଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 13 ଲକ୍ଷରୁ ପାଖାପାଖି ଆମର ଯେଉଁମାନେ ହିତାଧିକାରୀ ଅଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଏହା ଏକ ଅଭିନବ ଯୋଜନା, ସମଗ୍ର ଭାରତ ବର୍ଷରେ ଏହା ଏକ ଅଦ୍ୱିତୀୟ ଯୋଜନା। ଆପଣମାନେ ଦେଖିବେ ଅନ୍ୟାନ୍ୟ ରାଜ୍ୟମାନେ ଏ ସମ୍ପର୍କରେ ଚର୍ଚ୍ଚା ପ୍ରକ୍ରିୟା ଆରମ୍ଭ କରିଛନ୍ତି କିପରି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେବା ପାଇଁ। ଗତ କାଲି ଯଦି ଆପଣମାନେ WHOକୁ ଦେଖିଥିବେ, ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁ ଆନାଲିସିସ୍ କରିଛି, 50 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ କରୋନା ସମୟରେ ସ୍ୱାସ୍ଥ୍ୟ ବିପଦରେ ପଡ଼ିଛନ୍ତି, ବିପତ୍ତିରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ତାହା ଅତ୍ୟନ୍ତ ଲୋକଙ୍କୁ ଫଳପ୍ରଦ ହେଉଛି, ହେବ। ପ୍ରତ୍ୟେକ ଦୈନିକ ଯଦି ଆପଣ ଦେଖିବେ ୱେବସାଇଟ୍ ଦେଖି ଯଦି ଯିବେ ହେଲ୍ଥ ଡିପାର୍ଟମେଣ୍ଟର ଦେଖିବେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ହେଲ୍ଥ କାର୍ଡ଼କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ଏହା ଏକ ସଞ୍ଜୀବନୀ ସଦୃଶ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ ହେଇଛି।